କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡ଼ା ହେଇଥାଅ ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଆସନ୍ତୁ ସିଧାସଳଖ ଯିବା ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀକୁ।
ଆମର ଯେଉଁ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର guarantee number 15, health for all, ସେ ବିଷୟରେ କହିବା ପାଇଁ ଯାଉଛୁ। ଆଉ ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ବିଗତ 5-6 ବର୍ଷ ହେଲା ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ ଆଉ ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ ଉପରେ ଯାହା କହି ଆସିଛି, ସେ ବିଷୟରେ ମଧ୍ୟ ଆଲୋକପାତ କରିବି। ପ୍ରଥମ କି ଯେଉଁ 15 ନମ୍ବର ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଗ୍ୟାରେଣ୍ଟି ହିସାବରେ ଦେଇଛନ୍ତି, ସେ ଗ୍ୟାରେଣ୍ଟି ଏଭଳି ଗୋଟେ ଗ୍ୟାରେଣ୍ଟି ଯେଉଁଟା ବଢ଼ି ବଢ଼ି ଚାଲିଛି। ଗ୍ୟାରେଣ୍ଟି କହିବା ଆଗରୁ 3.5 କୋଟି ଓଡ଼ିଶାବାସୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଅଲରେଡ଼ି ଅନ୍ତର୍ଭୁକ୍ତ ହୋଇସାରିଥିଲେ। ଏଇ 15 ନମ୍ବର ଗ୍ୟାରେଣ୍ଟିରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି କି ଏଇ ଯେଉଁ ବିଏସ୍କେୱାଇ କାର୍ଡ଼, ତାର ପରିଧି, ତାର ଯେଉଁ କଭରେଜ, ତାକୁ ଆହୁରି ବଢ଼େଇ ପ୍ରାୟ ସାରା ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ସେଥିରେ କଭର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଗୋଟେ ୟୁନିଭର୍ସାଲ ହେଲ୍ଥ କେୟାର ସିଷ୍ଟମ, ଯେଉଁଟାକି ଭାରତବର୍ଷର କୌଣସି ରାଜ୍ୟରେ କରାଯାଇ ନାହିଁ, ସେଇଟା ଗୋଟେ ପ୍ରଚଳନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବିଏସ୍କେୱାଇ ନବୀନ କାର୍ଡ଼ରେ ଯେଉଁ 3.5 କୋଟିକୁ ଅଲରେଡ଼ି କଭର କରାଯାଇଥିଲା, ତା ଛଡ଼ା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ଆଉଟସୋର୍ସଡ ଏମ୍ପ୍ଲୟ ଅଛନ୍ତି, ଯେଉଁମାନେ ଆଶାକର୍ମୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ ପର୍ଯ୍ୟାୟକ୍ରମରେ କରାଯିବାର ଗୋଟିଏ ପ୍ରତିଶ୍ରୁତି ଦିଆଯାଉଛି, ଗ୍ୟାରେଣ୍ଟି ଦିଆଯାଉଛି। ଏହା କରିବା ଦ୍ୱାରା ଓଡ଼ିଶାର, ମୁଁ ଯାହା କହିଲି, ସାରା 4.5 କୋଟି ଓଡ଼ିଆ ହାରାହାରି ସମସ୍ତେ ତାଙ୍କର ଆଉ ହେଲ୍ଥ, ସ୍ୱାସ୍ଥ୍ୟ ବିଷୟରେ ଆଉ ଭାବିବା ପାଇଁ ପଡ଼ିବନି। ଏ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ କି ଯେଉଁ ବିଏସ୍କେୱାଇ କାର୍ଡ଼, ସେଥିରେ ଆଜି ପର୍ଯ୍ୟନ୍ତ ପ୍ରାୟ 25 ଲକ୍ଷରୁ ଅଧିକ କ୍ଲେମ୍, 6,000 କୋଟି ଟଙ୍କା ଆଉ 700ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ହସ୍ପିଟାଲ ଏମ୍ପାନେଲ 17ଟି ଷ୍ଟେଟ୍ରେ କରାଯାଇ ଆସିଛି। ତେଣୁ ଯେଉଁ କେତେ କେତେ ଜାଗାରେ କୁହାଯାଉଛି, ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ କହୁଛନ୍ତି କି ସେଟା ବାହାର ହସ୍ପିଟାଲରେ ହେଉନି, ଓଡ଼ିଶା ବାହାରେ କ'ଣ କରିବେ? ମୁଁ ପୁଣି ଥରେ କହି ରଖିବା ପାଇଁ ଚାହେଁ କି ଏବେ ହାରାହାରି 700ଠୁ ଉର୍ଦ୍ଧ୍ୱ ପ୍ରାଇଭେଟ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଓଡ଼ିଶା ବାହାରେ ଆକ୍ସେପ୍ଟ କରାଯାଉଛି। ଆଉ ସେଇ ଏମ୍ପାନେଲ୍ଡ ହସ୍ପିଟାଲର ସଂଖ୍ୟାକୁ ବଢ଼େଇକି ହାରାହାରି 900 ପାଖାପାଖି ପହଞ୍ଚିବା ପାଇଁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯେଉଁ ଆମର ନବୀନ ଗ୍ୟାରେଣ୍ଟି 15ରେ ନେକ୍ସଟ 5 ବର୍ଷରେ ଗୋଟେ ଲକ୍ଷ୍ୟ ରଖାଯାଇଛି। ତେଣୁ କେବଳ ଯେ ଲୋକମାନଙ୍କର କଭରେଜ ବଢ଼ୁଛି ସେୟା ନୁହଁ, ହସ୍ପିଟାଲ ମାନଙ୍କର ବି କଭରେଜ ବଢ଼ୁଛି। ତା ଦ୍ୱାରା ଯେଉଁ ଓଡ଼ିଶାର ଲୋକ ବାହାରେ ଥାଆନ୍ତୁ, ଓଡ଼ିଶା ଭିତରେ ଥାଆନ୍ତୁ, ଯେଉଁ ସମୟରେ ବି ଚାହିଁବେ ହେଲ୍ଥର ପାଖକୁ ଯାଇକି ପହଞ୍ଚି କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଗୋଟିଏ ପ୍ରତିଶ୍ରୁତି ଏଇ ଯେଉଁ ଆମର ମ୍ୟାନିଫେଷ୍ଟୋର ମୁଖ୍ୟ ହେଲ୍ଥ ଫର୍ ଅଲ୍। ଏଇଟା ହେଉଛି ଏଇ ମ୍ୟାନିଫେଷ୍ଟୋ ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଲ୍ଥ ସେକ୍ଟରରେ। ଦ୍ୱିତୀୟ କଥା ହେଲା କି ଯେଉଁ ଇମ୍ୟୁନାଇଜେସନ୍ ଅଛି, ଛୁଆଙ୍କର ଇମ୍ୟୁନାଇଜେସନ୍ ଅଛି, ସେଇଟାରେ ଅଲରେଡ଼ି ଆମେ ଭାରତବର୍ଷରେ ନ୍ୟାସନାଲ ଆଭରେଜ, ଯେଉଁଟା ଭାରତର ଆଭରେଜ ଅଛି, ତାଠୁ ଉର୍ଦ୍ଧ୍ୱରେ ଅଛୁ। ସେଇଟାକୁ ଆହୁରି ଆମେ ବଢ଼େଇ ନେବୁ ଆଉ ତାକୁ ରଖି ଭାରତବର୍ଷରେ ସବୁଠୁ ଜଲ୍ଦି ଇମ୍ୟୁନାଇଜେସନ୍ ମଧ୍ୟ ଯେଉଁ ଲକ୍ଷ୍ୟ ରଖିଛୁ, ସେଇଟାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତୃତୀୟ ହେଲା ମାଲ ନ୍ୟୁଟ୍ରିସନ୍, କୁପୋଷଣତା।
ମାଲ ନ୍ୟୁଟ୍ରିସନ ବିଷୟରେ ବହୁତ କଥା କୁହାଯାଇଛି, ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ, ତାଙ୍କର କେନ୍ଦ୍ରୀୟ ମନ୍ତ୍ରୀ କିଭଳି ଭାବରେ ଏଇ ସବଜେକ୍ଟ ଉପରେ, ଏଇ ବିଷୟରେ କହି ଆସିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆପଣଙ୍କୁ ଲାଗିଲେ ଆଶ୍ଚର୍ଯ୍ୟ ଲାଗିବ, ଆମର ମ୍ୟାନିଫେଷ୍ଟୋରେ ଲେଖା ହେଇଛି 15 ନମ୍ବର ଗ୍ୟାରେଣ୍ଟି ଅଣ୍ଡରରେ କି ଓଡ଼ିଶାରେ ମାଲ ନ୍ୟୁଟ୍ରିସନ, କୁପୋଷଣତା ଭାରତ ବର୍ଷରେ ସବୁଠୁ କମ୍ ରେଟ୍ରେ, ସବୁଠୁ ବେଶୀ ରେଟ୍ରେ ହେବା ପାଇଁ ଯାଉଛି, ହେଉଛି। ତା ମାନେ କୁପୋଷଣତା ବହୁତ ଜଲ୍ଦି କମିବାରେ ଲାଗିଛି। Highest reduction in malnutrition in the country. ସବୁଠୁ ଦ୍ରୁତ ଗତିରେ ମାଲ ନ୍ୟୁଟ୍ରିସନ ହ୍ରାସ ହେବା ପାଇଁ ହେଉଛି। ଆପଣମାନେ ଜାଣନ୍ତି କି ଆମେ ଏଇ ଯୋଉ ହେଲ୍ଥ ଫର୍ ଅଲ୍ କହୁଛୁ, କେବଳ ତ ପ୍ରତିଶ୍ରୁତି, ମାନେ ଆପଣ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦିଅନ୍ତି ନାହିଁ, କଥା କମ୍ କହନ୍ତି, କାର୍ଯ୍ୟ କମ୍ କରନ୍ତି। ଲୋକଙ୍କ ପାଖରେ ଏ କାର୍ଡ ପହଞ୍ଚିଲା ପରେ ତାଙ୍କ ପାଖରେ ଫ୍ୟାସିଲିଟିଟା କିଭଳି ପହଞ୍ଚିବ, ସେଥିପାଇଁ ଡକ୍ଟର୍ସ ମାନଙ୍କର ଆପଏଣ୍ଟମେଣ୍ଟ ଦରକାର, ହସ୍ପିଟାଲ ବେଶୀ ହେବା ଦରକାର, ପାରାମେଡିକାଲ ଷ୍ଟାଫ ମାନଙ୍କର ବେଶୀ ହେବା ଦରକାର। ସେଥିପାଇଁ କ'ଣ କରାଯାଇଛି ପ୍ରତିଶ୍ରୁତି, ଆମେ ଏଇ ଗ୍ୟାରେଣ୍ଟିରେ ସେ ବିଷୟରେ କହିବା ପାଇଁ ଯାଉଛୁ। ଆମର ଯୋଉ ମେଡିକାଲ କଲେଜ ଆଉ ପାରାମେଡିକାଲ ଇନଷ୍ଟିଟ୍ୟୁସନ ଅଛନ୍ତି, ସେମାନଙ୍କୁ ଏଭଳି ଭାବରେ ସେଥିରେ ଏବେ ଷ୍ଟାଫିଂ କରାଯାଉଛି। ନୂଆ ମେଡିକାଲ କଲେଜ ଆସିଛି, ତା ଯୋଗୁଁ ଓଡ଼ିଶା ଏବେ ଭାରତବର୍ଷରେ ଗୋଟିଏ ଡକ୍ଟର ସରପ୍ଲସ୍ ଷ୍ଟେଟ୍ ହିସାବରେ ଆଗକୁ ଆସୁଛି। ବହୁତ ଜଲ୍ଦି ସେ ଲକ୍ଷ୍ୟ ମଧ୍ୟ ଟାର୍ଗେଟ ପୂରଣ ହେବ। ଓଡ଼ିଶାର ଯେତିକି ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଅଛନ୍ତି, CHC ଅଛନ୍ତି ଆଉ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛନ୍ତି, ଯେଉଁମାନଙ୍କର କଭରେଜ ହେଇନଥିଲା ହାରାହାରି 1500, ସେମାନଙ୍କୁ ସମସ୍ତଙ୍କୁ ଆମ ହସ୍ପିଟାଲ ଯୋଜନାରେ କଭର କରିକି ସେଠି ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ରଖାଯାଇଛି ଏ ଗ୍ୟାରେଣ୍ଟିରେ। ଆପଣମାନେ ଜାଣନ୍ତି କି SCB medical କଲେଜକୁ 4500 କୋଟି ଟଙ୍କାରେ ଏମ୍ସ ପ୍ଲସ୍ ହସ୍ପିଟାଲ ହିସାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରହିଛି ଆଉ ସେଇ ଲକ୍ଷ୍ୟ ମଧ୍ୟ ଆମେ ପୂରଣ କରିବା ପାଇଁ ଯାଉଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆଉ ଯୋଉ ଦୁଇଟି ହସ୍ପିଟାଲ ଅଛି, ଭିମସାର ବୁର୍ଲା ଆଉ MKCG Brahmapur, ସେଇଟାକୁ ମଧ୍ୟ 1000 କୋଟି ଟଙ୍କାରେ ସେଇ ଗୋଟିଏ ଏମ୍ସ ଷ୍ଟେଟସକୁ ଅପଗ୍ରେଡେସନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ନୂଆ ମେଡିକାଲ କଲେଜ ଫୁଲବାଣୀରେ, ଯାଜପୁରରେ ଏବଂ ତାଳଚେରରେ କରାଯିବା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏସବୁ କହିଲା ବେଳେ ଗୋଟିଏ କଥା ମନେ ରଖିବା ଉଚିତ ଆମେ ସମସ୍ତେ କି ଓଡ଼ିଶାର ଯୋଉ ହେଲ୍ଥ ଏକ୍ସପେଣ୍ଡିଚର, ବଜେଟର କେତେ ଅଂଶ ହେଲ୍ଥ ଉପରେ, ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ ହେଉଛି, ଏତେ ଆମେ ଯାହା ସବୁ ପ୍ରତିଶ୍ରୁତି କହୁଛୁ ସେଇଟା ସେଇଥିରେ ହିଁ ରିଫ୍ଲେକ୍ଟ ହେବ। ଯଦି ବେଶୀ ପଇସା ଖର୍ଚ୍ଚ ହେଉଛି, ତାମାନେ ଆମେ ସବୁ ଏଗୁଡ଼ାକୁ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ସେଥିରେ କେବଳ ଭାଷଣ ଦିଆଯିବ କିନ୍ତୁ ଖର୍ଚ୍ଚ ହେଉନଥିବ, ତାହେଲେ ତାର କିଛି ମିନିଂ ନାହିଁ ନା। ଓଡ଼ିଶାର ଏବେ ହେଲ୍ଥ ଏକ୍ସପେଣ୍ଡିଚର, ଭାରତବର୍ଷର ଯେଉଁ ହେଲ୍ଥ ଏକ୍ସପେଣ୍ଡିଚର ଅଛି ବଜେଟ୍ ହିସାବରେ ହାରାହାରି 3%, ତାଠୁ କମ୍। ଓଡ଼ିଶାର ଏବେ ହାରାହାରି 8% ଅଛି। ତାକୁ ଆହୁରି ବଢ଼େଇକି ନେବା ପାଇଁ ଗୋଟେ ପ୍ରତିଶ୍ରୁତି ଦିଆଯାଉଛି। ଓଡ଼ିଶାର health expenditure as a percentage of GDP shall be the highest in the country by 2034. 2034 ମସିହା ଯେତେବେଳେ ଓଡ଼ିଶା ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ହେଇଯାଇ ସାରିଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହେଇଥିବ, ସେତିକି ବେଳକୁ ସମସ୍ତେ ଓଡ଼ିଶାର ଏକ୍ଜାମ୍ପଲ ଦଉଥିବେ ଆଉ କେରଳର ଏକ୍ଜାମ୍ପଲ ଦେବେନି, ଓଡ଼ିଶାର ଏକ୍ଜାମ୍ପଲ ଦଉଥିବେ। ଏଇ ଆପଣମାନେ ଜାଣି ରଖିବା, ଆମେ ସମସ୍ତେ ଜାଣିଛେ କି ଗୋଟିଏ ପରିବାର ପାଇଁ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ ହାରାହାରି 50%, 48% Odisha economic, sorry, national economic survey, ଭାରତବର୍ଷର ଇକୋନୋମିକ ସର୍ଭେ 2022-23ରେ ଲେଖା ହେଇଛି, ଉଲ୍ଲେଖ ହେଇଛି। ଏଇ ଯୋଉ ସବୁ କରିବା ଦ୍ୱାରା, ୟୁନିଭର୍ସାଲ ହେଲ୍ଥ କେୟାର BSKY card ମାଧ୍ୟମରେ କରିବା ଦ୍ୱାରା ଏଇ ଯୋଉ ଖର୍ଚ୍ଚଟା ଅଛି ପରିବାରର, ସେଇଟା କମିଯିବ। ଆଉ ସେଇଟା ବହୁତ ପରିମାଣରେ କମିକି ଅଲମୋଷ୍ଟ ନିଲ୍ ଯେତେବେଳେ ହେଇଯିବ, ସେଇ ପଇସାଟା ଫ୍ୟାମିଲି ପାଇଁ, ଗୋଟେ ପରିବାର ପାଇଁ ରହିଲା, ତାଙ୍କର ଡିସ୍ପୋଜେବଲ ଇନକମ୍ ପାଇଁ, ସେଥିରେ ସେମାନେ ତାଙ୍କର ଅଲଗା ଆସ୍ପିରେସନ୍ସକୁ ଆଚିଭ୍ କରିପାରିବେ। ତେଣୁ ଏଇ ଯୋଉ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ଅଛି, ନେକ୍ସଟ 10 ବର୍ଷରେ ଓଡ଼ିଶା ଏଇ ପ୍ରତିଶ୍ରୁତି ଦିଆଯାଉଛି କି ଭାରତ ବର୍ଷର ସବୁଠୁ କମ୍ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ଯଦି କୌଣସି ରାଜ୍ୟରେ ଥାଏ, ସେଟା ଓଡ଼ିଶାର ହେବ। ଓଡ଼ିଶାର ପରିବାର, ଓଡ଼ିଶାର ଓଡ଼ିଆ ସେଥିରେ ବହୁତ ଲାଭାନ୍ୱିତ ହେବେ। ଆଉ ଏଇସବୁ କଥା ଭାରତୀୟ ଜନତା ପାର୍ଟିକୁ ହଜମ ହେଉନାହିଁ।